ହେରା ପଞ୍ଚମୀରେ ତୁଳସୀ କ୍ଷେତ୍ରରେ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ଭାଙ୍ଗିବେ ମା ଲକ୍ଷ୍ମୀ। ଭାଇ ଭଉଣୀଙ୍କ ମାଉସୀ ମା ଘରକୁ ବୁଲିଯିବାକୁ ନେଇ ଅଭିମାନ କରି ମା ଲକ୍ଷ୍ମୀ ରଥ ଭାଙ୍ଗିବାର ପରମ୍ପରା ରହିଛି। ଏଥିପାଇଁ ମନ୍ଦିର ପକ୍ଷରୁ ପ୍ରସ୍ତୁତି କରାଯାଇଛି। ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନ ନେଇ ଭାଇ ଭଉଣୀ ମାଉସୀ ମାଙ୍କ ଘରକୁ ବୁଲି ଯାଇଥିବାରୁ ସେ ରାଗ ଅଭିମାନରେ ରଥ ଭାଙ୍ଗିବା ପାଇଁ ପହଞ୍ଚିବା। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ମା ପାଟପଟୁଆର ସହିତ ସ୍ୱତନ୍ତ୍ର ବିମାନରେ ଯାତ୍ରା କରି ମାଉସୀ ମାଙ୍କ ମନ୍ଦିର ନିକଟରେ ପହଞ୍ଚିବେ। ସେଠାରେ ରଥ ଭାଙ୍ଗିବା ପରେ ପୁଣି ନିଜ ମନ୍ଦିରକୁ ଫେରିଆସିବେ। ଏଥିପାଇଁ ଗୁଣ୍ଡିଚା ମନ୍ଦିର ନିକଟରେ ଭକ୍ତମାନଙ୍କ ଭିଡ଼ ଜମିବାରେ ଲାଗିଛି।
ବଳଦେବଜୀ ମହାପ୍ରଭୁ ଆଉ ସୁଭଦ୍ରା, ଜଗନ୍ନାଥ ଭାଇ ଭଉଣୀ ସମସ୍ତେ ମିଶି ମାଉସୀ ମା ଘରକୁ ଆସିଛନ୍ତି, ମା ଲକ୍ଷ୍ମୀକି ଆଣିନାହାନ୍ତି। ତେଣୁକରି ମା ଲକ୍ଷ୍ମୀ ଆଜି ରୋଷ ହେଇ ଆସି ତାଙ୍କ ରଥକୁ ଭାଙ୍ଗି ଦେଇ ଜଗନ୍ନାଥଙ୍କର ଯିବେ। ତେଣୁ ଆସିବେ ଆଜି ସନ୍ଧ୍ୟାବେଳକୁ। ଏଇଥିପାଇଁ ଆଜି ହେଉଛି ହେରା ପଞ୍ଚମୀ ବୋଲି ତାର ବିଧି କୁହାଯାଏ।
ବହୁତ ଶାନ୍ତି ଅନୁଭବ କରୁଛି। ଜଗାକୁ କେତେ ଭଲ ପାଆନ୍ତି ସମସ୍ତେ ସେ ହିଁ ଜାଣିଛି। ସେ ହିଁ ସମସ୍ତଙ୍କ ଉପରେ କୃପା କଲା ବୋଲି ଆଜି ମୁଁ ତା ଦର୍ଶନ କରିପାରିଲି। ଆଜି ତିନି ଠାକୁରଙ୍କୁ ମନ ଭରି ଦେଖିପାରିଲି। ବଡ଼ ଠାକୁର, ମା ସୁଭଦ୍ରା ଆଉ ଜଗାକୁ ବହୁତ ଭଲସେ ଦେଖିପାରିଲି। ଆଉ ସେ କୃପା କଲା ବୋଲି ଆଜି ମୁଁ ଆସିକି ତା ପାଖରେ ରଙ୍ଗୋଲି ମଧ୍ୟ କରିପାରିଲି।
ଚାଲିଛି ବେପାର ସାର୍, ସେଇଭଳିଆ ଚାଲିଛି ଟିକେ। ଆଉ ବର୍ଷା ପାଇଁ ଆଉ ଆପଣ କ'ଣ କରିବି ହେଲା। ଚାଟ୍, ଚାଉମିନ, ଦୋସା, ଠୁଙ୍କାପୁରୀ, ଢାଙ୍କେଇପୁରୀ ସବୁ ଆଇଟମ୍ ଅଛି ଆଜ୍ଞା। ମା ବୋଉ ବାହାରକୁ ଆସିନି, ଠାକୁର ଆମକୁ ଭଲରେ ରଖିଚିନି ହେଲା। ଆଉ ସେଥିପାଇଁ ଠାକୁରକୁ ନମସ୍କାର କହୁଛି।